Good morning and welcome to new vlog. ତ ଆଜି ହେଉଛି ଯେହେତୁ ଶନିବାର, ତ ମୁଁ ଭାବିଲି ବ୍ଲଗ୍ଟେ କରିବି ବୋଲି, ଷ୍ଟାର୍ଟ କରିବି ବୋଲି, କାହିଁକିନା ଆଉ କେତେବେଳେ ବି ଟାଇମ୍ ହେଉନି ନା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ତ ଆଜି ଶନିବାର, ରବିବାର ମୋର 2 ଦିନ ଛୁଟି ଅଛି, ତ ସେଥିପାଇଁ ବ୍ଲଗ୍ ବନେଇବା ପାଇଁ ଭାବିଲି। ତ ମୁଁ ଏବେ ଉଠି ସାରିଲିଣି। ଉଠିକି ଘର ଫର କିଛି ବି ଝାଡ଼ୁ ହେଇନି, ଜଷ୍ଟ ଉଠିକି ବାଥରୁମ୍ ମିନ୍ସ ଫ୍ରେସନ୍ ଅପ୍ ହେଇକି ଏପଟେ ଆୟାନକୁ ଖୋଇ ଦେଉଛି। ତ ଦୁଇଟାଙ୍କ କାମ ଏକା ସାଙ୍ଗରେ ଚାଲିଛି। ମୋର ବି ଏପଟେ ଚା ପିଇବା ଚାଲିଛି। ଚା ବି ବନେଇ ହେଲାନି, ଯେହେତୁ ପାଣି ଆସୁନି, ମୁଁ ଯାଇକି କିଣିକି ଆଣିଲି ବାହାରୁ ଚା। ତ ହଉ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ କ'ଣ ସବୁ ବାହାରିଲାଣି ମୁହଁରେ। ଆଜି ଆଉ ଥରେ ଲିମ୍ବ ପତ୍ର ଆଉ ହଳଦୀ ଲଗେଇବାକୁ ପଡ଼ିବ, ଏଠି ବି ବାହାରିଲାଣି। ତ ହଉ, ମୁଁ ଆପଣଙ୍କୁ ଦେଖାଉଛି ଆୟାନ ବାବୁନୁ, ଏ ନଙ୍ଗୁ ବାବୁନୁ, ଏ ନଙ୍ଗୁ ବାବୁନୁ, ନଙ୍ଗୁ ବାବୁନୁ, ହେଇ ସୁନା, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କହିଦେଲୁ ଟିକେ। Johnny Johnny eating sugar. ହଁ, Johnny Johnny eating sugar, telling lies, open your mouth. Very good. Yes, Papa. No, Papa. No, Papa. Ha ha ha. Very good. ମୋର ସବୁ କାମ ସରିଗଲା, ବାସନ ଫାସନ, ପାଣି ଆସିଲା, ଧୁଆଧୁଇ କରିଦେଲି। ତାପରେ ହେଉଛି ଆୟନ ଅଲରେଡ଼ି ଖାଇସାରିଲାଣି। ଆଉ ଏବେ ତାକୁ ଟିକେ ବସିକି, କାଲି ଯେହେତୁ କାଲି ଆକ୍ଚୁଆଲି ସେ ଟ୍ୟୁସନ୍ ଯାଇଥିଲା 4:30ରେ, ଆସିଲା ଯାଇକି 7:30। ତ ମୁଁ ଯେତେବେଳେ ତାକୁ 6:30ରେ ଆଣେ, 2 ଘଣ୍ଟା ନା, 6:30ରେ ଆଣିବା ପାଇଁ ଯାଇଥିଲି ତ ମ୍ୟାମ୍ ସେ କ'ଣ ସେତେବେଳକୁ ମାନେ ଲେଖା ଲେଖି ସାରିନଥିଲା। ତ ମ୍ୟାମ୍ କହିଲେ କି ନାଇଁ, ଆପଣ ଆଉ ଅଧଘଣ୍ଟେ 45 ମିନିଟ୍ ପରେ ଆସନ୍ତୁ। ଏମିତି ହେଇକି 7:30ରେ ସେ ଯାଇକି ଆସିଲା, ପୁରା 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ରହିଲା। ତ ରାତିରେ ମୁଁ ଆଉ ତାକୁ ଆଉ ପ୍ରେସର୍ ଦେଲିନି, ଆଉ ପଢ଼ିନଥିଲା। ତ ଏବେ ଭାବୁଛି ତାକୁ ଘଣ୍ଟେ ଖଣ୍ଡେ ବସିକି ଯାହା ହୋମୱାର୍କ ଥିବ କରିବ, ଆଉ ଯାହା ବି ମାନେ ତାର ଇଏ ଥିବ ତାକୁ ରିଭିଜନ୍ କରିବ। ତ ଘଣ୍ଟାଟେ ପଢ଼େଇ ସାରିଲା ପରେ ଯାଇକି ଯାହା କରିବି। ଆଉ ଆୟନ ବାପା ଯିବେ ଏଇନେ ବ୍ରେକଫାଷ୍ଟ ପାଇଁ, ବ୍ରେକଫାଷ୍ଟ ନେଇକି ଆସିବେ ବାହାରୁ। ହଉ, ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ବାଏ ଦେଇଛ ତାକୁ ପୁଅ ତା ଆଉ ପୁଅ ତମକୁ ଦେଲା ବା ଆଣିଛ। ଧନ, କୁଆଡ଼େ ଯାଉଛୁ? Bye, tata, bye bye, see you. ପଢ଼ିବ କ'ଣ, ସେ ଗଲା ତ ବାବାଙ୍କ ସାଙ୍ଗରେ କାନ୍ଦିକି। ତ ବାବା କହିଲେ ବ୍ରେକଫାଷ୍ଟ ଆଣିବା ପାଇଁ। ଟିକେ ଆଜି ଇଚ୍ଛା ହେଲା ଟିକେ, ଏଇଠି ଗୋଟେ ଓଡ଼ିଆ ଦୋକାନଟେ କରିଛି, ତ ମାନେ ସବୁ ଭଲ ଖାଇବା, ମାନେ ଆମ ମାନେ ସେପଟ ସାଇଡ଼୍ ଯେମିତି ଖାଇବା ସବୁ ବନାନ୍ତି, ସେଇଭଳିଆ ବନାଇସି। ତ ଯାଇଛି ସେଇଠିକି, ପଢ଼ିଲାନି, ଆସିଲେ ପଢ଼ିବ। ଆଉ ଭାରି ମାନେ ଦରଜ ଲାଗୁଛି ଏଇଟା। ହାତ ମାରିବା କଥା ନୁହେଁ, କୁହନ୍ତି ହାତ ମାରିଲେ ଅଧିକ ହେବ। ହଉ, ଆଉ ତ କିଛି କାମ ନାହିଁ। ଯାଇଛନ୍ତି ଏକାଥରକେ ବ୍ରେକଫାଷ୍ଟ ଆଉ ମାଛ ନେଇକି ଆସିବେ। ଆଜି ମାଛ ହେବ, ପଖାଳ ମାଛ। ମୁଁ ଯେତେ ଥର ଭାବୁଛି ଟିକେ ଶନିବାର ରବିବାର ଟିକେ ଅଧିକ ସମୟ ଶୋଇବି, କାହିଁକିନା ମୁଁ ଟିକେ ଶୋଇବା ପାଇଁ ବେଶୀ ଭଲ ପାଏ। ଆଗରୁ ଯେତେବେଳେ ଜବ୍ ଫବ୍ କରୁନଥିଲି, ତ ସକାଳ 10ଟା ଭିତରେ ରୋଷେଇ ସାରି ଦେଇକି ଶୋଇବି 12ଟା ବେଳେ, 12ଟା ବେଳେ ଖାଇକି ଶୋଇବି, ଉଠିବି 4ଟାରେ।
ପୁଣି ରାତିରେ ଶୋଇବି, ପୁଣି ଉଠିବି ସକାଳ 9ଟାରେ। ଭାରି ଶୋଇବା ପାଇଁ ମୁଁ ଭଲ ପାଏ। ଏବେ ଯେହେତୁ ମାନେ କାମ କରୁଛି, ତ ଜମା ବି ଶୋଇ ହେଉନି। ସେଇ ଶନିବାର ରବିବାର ଯାହା ରେଷ୍ଟ, ନହେଲେ ମୁଁ ଏବେ ଯେଉଁ କମ୍ପାନୀରେ କାମ କରୁଛି, ସେଇଟା ମାନେ ଏତେ କମ୍ଫର୍ଟେବୁଲ୍। ମୁଁ ବି ମୋ ଲାଇଫ୍ରେ ମାନେ ଯେତେଟା କମ୍ପାନୀରେ ମୁଁ କାମ କଲିଣି, ଏତେ କମ୍ଫର୍ଟେବୁଲ୍ ପ୍ଲେସ୍ କେଉଁଠି ମୁଁ ପାଇନି। ତ ଯେ ପର୍ଯ୍ୟନ୍ତ ଅଛି, ଇନକ୍ରିମେଣ୍ଟ ହଉ କି ନ ହଉ, ତ ମୁଁ ଭାବୁଛି ଏଇ କମ୍ପାନୀରେ ହିଁ, ମାନେ କାହିଁକିନା ଗୋଟେ ଛୁଆ ଘରେ ରହିବ ମାନେ କେତେ କାମ, ତ ସେଇଟା ଆପଣମାନେ ଜାଣିଥିବେ। ମୋର ଡେଲି ରୁଟିନ୍ ହେଉଛି, ମାନେ ୱାର୍କିଂ ଡେରେ ସକାଳୁ ଉଠିବି, ଯାହା ବି ସବୁ କାମ ଥିବ ଘରର, ଘର ଝାଡ଼ୁ ମାରିବା, ପ୍ଲସ୍ ଗ୍ୟାସ୍ ଫ୍ୟାସ୍ ଯଦି ଅଳିଆ ହେଇକି ପଡ଼ିଥିବ ତାକୁ ପୋଛା ଲଗାଇବା, ପୁଣି ବାସନ ଫାସନ ଧୋଇବା, ଚା ବନେଇବା। ଆୟନ ପାପା ବି ଅଫିସ୍ ଯାଉଛନ୍ତି, ତାଙ୍କର 9:30ରୁ 5ଟା ଯାଏ, ତ ସିଏ ବି ବ୍ରେକଫାଷ୍ଟ ଖାଇକି ଯିବେ ଘରୁ। ଆୟାନ ବି ଟିଫିନ୍ ନେଇକି ଯିବ। ତ ଏମିତି ପୁଣି ଆୟାନ ଆସିବ 12ଟା ବେଳେ, ତା ପାଇଁ ଖାଇବା ବନେଇବା, ପୁଣି 12ଟାରେ ତାକୁ ସ୍କୁଲ ଯାଇକି ଆଣିବା, ତାକୁ ଗାଧେଇ ଦେବା, ତାକୁ ଖୁଆଇଦେବା। ତା ଭିତରେ ମୋ କାମ, ମୋର ଅଫିସ୍ କାମ, ତ ଏମିତି ମାନେ ଇଏ। ତ ଏହା ପ୍ରିଭିୟସ୍ କମ୍ପାନୀରେ ଯେଉଁ କାମ କରୁଥିଲି, ବିଶ୍ୱାସ କରିବେନି, ମାନେ ମୁଁ ସିଷ୍ଟମ୍ ପାଖରୁ ଉଠିକି ଯିବା ପାଇଁ ହିଁ ମୋତେ, ମାନେ ୱାର୍କ ଫ୍ରମ୍ ହୋମ୍ କରୁଥିଲି, କିନ୍ତୁ ସିଷ୍ଟମ୍ ପାଖରୁ ଯିବା ପାଇଁ ହିଁ ମୋତେ ସମୟ ହେଉନଥିଲା, ମାନେ ଏତେ ପ୍ରେସର୍ ରହୁଥିଲା। ମୁଁ ସେଥିପାଇଁ ଛାଡ଼ିଦେଲି ସେଇଟାକୁ। ତ ଯାହା ହଉ, ଇଏ କମ୍ପାନୀରେ ମୋର 9 ମନ୍ଥସ୍, 9 ମନ୍ଥ ନାଇଁ, ମେ ମାସରେ ମୋର 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ଠିକ୍ଠାକ୍ ଅଛି କାମ, ଜଣାପଡ଼ୁନି ଏମିତି। ତା ମାନେ ନାହିଁ କି ମୁଁ ଅଫିସ୍ କାମ ନେଗ୍ଲେକ୍ଟ କରୁଛି। ଅଫିସ୍ କାମ କରୁଛି, ତା ସାଙ୍ଗରେ ବି ମାନେ ଆୟାନକୁ ବି ଦେଖି ହେଉଛି। ତ ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ ତାର ହେଉଛି ପାଠ ପଢ଼ା ମାନେ ଜଷ୍ଟ ଷ୍ଟାର୍ଟ ହେଉଛି। ତାକୁ ଯଦି ଟିକେ ଅଭ୍ୟାସ ନ, ମାନେ ସକାଳେ ସନ୍ଧ୍ୟାବେଳେ ସ୍କୁଲ, ଟ୍ୟୁସନ୍ ଏଗୁଡ଼ା ଯଦି ହ୍ୟାବିଟ୍ ନ ରହିବ ନା, ସେ ଆଗରେ ଆଡ଼ଜଷ୍ଟ କରିପାରିବନି। ତଥାପି ଏବେ ପାଠପଢ଼ା କଥା କହିଲା ବେଳକୁ ବି ଡରୁଛି, କାନ୍ଦୁଛି। ତ ସେମିତି ସବୁ ଚାଲିଛି ଆଉ। ତ ହଉ, ବହୁତ ଗପି ଦେଲି। ଆଉ କ'ଣ କରିବା, କିଛି କାମ ନାହିଁ, ବସିବି। ଖାଇବା ନେଇକି ଆସିଲେ ଖାଇକି ପୁଣି ଆୟନ ପଢ଼ିବ, ଆୟନ ବାବା ରୋଷେଇ କରିବେ, ଆଉ କିଛି କାମ ନାହିଁ। ତ ପୁଣି କଥା ହେଉଛି ପରେ।
ଏଠି ମାମା ତାର ଗୋଟେ ମିଠା।
ଆଣିଲୁ ଖାଇବା ଖାଇବା ଆ ଆ। ତ ଆମର ଏଇ ବ୍ରେକଫାଷ୍ଟ ଆସିଗଲା। ଧନ, ଏଇଟା ତୋର ନେ। ସ୍ପୁନ୍ ନବୁନୁ? ଚାମଚ ନେ, ଚାମଚ ନେ, ନେ। ଯେକୌଣସି ଖାଇବା ଖାଇବ, ତାର ସ୍ପୁନ୍ ନହେଲେ ହେବନି। Thank you କହିଲୁନୁ? Welcome. ତ ହଉ, ଆମମାନେ ଏବେ ଯାଉଛୁ ଖାଇଦେବୁ। ଏପଟେ ମାଛ ଅଛି, ମାଛ ହେବ। କ'ଣ ହେଲା ବାବା? ମାରିଲା, ଚଗଲା ହଉଛୁ। ଚାଲ, ଏଇଥିରେ ଡାଲି ବସିଥିଲା, ଏଇଥିରେ ଭାତ ବସେଇଦେବା। ଉଠୁ। ଚାଲ। କ'ଣ ହେଲା ଲୋ? କ'ଣ ହେଇଛି ଧନର? ଆ ଆ, ବାବା ମାରିଲା, ବାବା ମାରିଲା। ଆ ଆସ ବାବା, ବା ତୁ ଚଗଲା ହଉଛୁ, ମାରିନି। ଆ ଆ ଆ ଆ ଆ, ଗେଲ କରିଦେ ଟିକେ। ଆ ଆ ଆ ଆ ଆ, ବ ବ, ମୁଁ ଗେଲ କରିଦେ ଟିକେ। ଦେଖ, ବାବା ମାରିଲା, ବାବା ମାରିଲା। ମୋ ସୁନାକୁ କିଏ ମାରିଲା? ବାବା ମାରିଲା। ଚଗଲା ହଉଛୁ। ଆରେ ଲୁହ ପୋଛି ଦେ, ଲୁହ ପୋଛି ଦେ, ଲୁହ ପୋଛି ଦେ, ପୋଛି ଦେ। ମୁଁ ପୋଛିବି। ଓ ମୋ ସୁନା, ଚାଲ, ବାବାକୁ ମୁଁ କହିବି ଗେଲ କରିବାକୁ। ଚାଲ, ବାବା ଗେଲ କରିବ। ଚାଲ ଚାଲ ଚାଲ, ବାବା ଗେଲ କରିଦେବ। ଚାଲ ଚାଲ।
ବାବା ଗେଲ କରିଦବ। ଚାଲ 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 ଚାଲ, ବାବା ଗେଲ କରିଦବ। ଚାଲ ଚାଲ ଚାଲ, ପାଣି ବୋଟଲ ଧର ଧର, ପି ପାଣି, ପି ପାଣି ପି। ପିଇଲୁ? ଚାଲ ଚାଲ ଚାଲ। ପାଠ ପଢ଼ିବୁନି ବୋଲି ଏତିକି କାନ୍ଦ? ଲେଖିଦେ, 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 ମୋ ସୁନା ଲେଖିଦେବ। ଏ ଲେଖିଦେ, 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 ଲେଖ ଲେଖ ଲେଖ, ଏ ଲେଖ ଏ। ଲେଖିଦେ ଏ ଏ ଏ, ଏଠି ଏଇ ସେ ବାଡ଼ି ଗଲା କୁଆଡ଼େ ରହନି। ଏ ଲେଖେ ଏଠି ଲେଖ ଏ ଏକା ଦେଖିବ ଧନ। ହଁ, ଲେଖ ଲେଖ ଲେଖ, ଏଠି ଲେଖେ। ଏବେ ଆୟନ ପାଠପଢ଼ା ସରିଗଲା। ମୁଁ ଏବେ ମାଛଟାକୁ ଟିକେ ଭାଜିଦେବି, ଆୟନ ପାପା ଫ୍ରାଏ କରିବେ। ଭାତ ଆଜି ପଖାଳ ଭାତ, ମାଛ ଫ୍ରାଏ। ମାଛ ପୁରା ଭଲସେ ପୁରା ଧୋଇ ନେଇଛି ତାକୁ, ମାଛ ଭାଜିଦେବା। କୋଉଠି ବସିବୁ? କୋଉଠି ବସିବୁ ନା ବସିବୁ? ଆଁ? ଗାଧେଇକି ଆଇଲୁ? ଆଁ, ଗାଧେଇକି ଆଇଲୁ? ମାନେ ଗାଧେଇକି ଆଇଲୁ? ହଁ, ଏ ପାଣି ଟିକେ ଇଏ କରିଦେ। ହଁ, ପୂଜା କରିଦେ ଠାକୁର। ହଁ, ପାନି। ହଁ, ଠାକୁର ଧୂପ ଦେଇଦେ, ବୁଲେଇ ଦେ ଠାକୁର, ବୁଲେଇ ଦେ, ବୁଲା। ହଁ, ଠାକୁର ନମ କରିଦେ। ଗାଧେଇକି ଆସିଲୁ। ଆୟନ ଖାଇସାରିଲା ପରେ ଯାଇ ଗାଧେଇଲା। ତାର ସବୁଦିନ ସକାଳ ସନ୍ଧ୍ୟାବେଳେ ମାନେ ଠାକୁର ପୂଜା କରିବା ତା ଦାୟିତ୍ୱ, ନାଇଁ କି ଧନ? ହଁ ହଁ, ହାଏ।
ହାଏ ହାଏ ହାଏ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଶନିବାର। ଶନିବାର, ସବିବାର କ'ଣ ବେ? ଶନିବାର। ସବ୍ୟା ସବ୍ୟା। ଚାଲ, ତ ଆୟାନକୁ ଏବେ ଶୁଆଇଦେବି। ଆୟାନ ଖାଇସାରିଛି। ଆୟାନ ଏବେ ଶୋଇକି ଉଠିକି, 5ଟାରେ ଟ୍ୟୁସନ୍ ଅଛି ଯେହେତୁ, ତ ଏବେ ଶୋଇକି ଶୋଇବ, ଶୋଇବି ଉଠିକି ଖାଇକିରି ହେଇଯିବ। ତ ତାକୁ ଶୁଆଇ ସାରିଲା ପରେ ଆମେ ଯାଇକି ଖାଇବୁ। ତ ହଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଆମର ଆଜି ସାଟର୍ଡେ ଦିନଟା କଟୁଛି। ତ ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ତ ଆୟାନ ଏବେ ଶୋଇପଡ଼ିଲା। ଏବେ ଟାଇମ୍ 3ଟା ବାଜିଲାଣି, ଆମେମାନେ ଖାଇନୁ। ତ ଏବେ ଖାଇବୁ। ମୁଁ ଯାଉଛି ଖାଇବା ଗରମ କରିବି। ତାପରେ ମାଛ ମୁଣ୍ଡକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ପୁରା ଛେଚା ହେବ, ପଖାଳ ଖିଆ ହେବ, ଆଉ ଦହି ପଖାଳ। ତ ହଉ, ଆମେମାନେ ଖାଇସାରୁ, ତାପରେ କଥା ହେଉଛୁ। ମାନେ ଗାଧେଇକି ଆଇଲୁ? ହଁ, ଏ ପାଣି ଟିକେ ଇଏ କରିଦେ। ହଁ, ପୂଜା କରିଦେ ଠାକୁର। ହଁ, ପାନି। ହଁ, ଠାକୁର ଧୂପ ଦେଇଦେ, ବୁଲେଇ ଦେ ଠାକୁର, ବୁଲେଇ ଦେ, ବୁଲା। ହଁ, ଠାକୁର ନମ କରିଦେ। ଗାଧେଇକି ଆସିଲୁ। ଆୟନ ଖାଇସାରିଲା ପରେ ଯାଇ ଗାଧେଇଲା। ତାର ସବୁଦିନ ସକାଳେ ସନ୍ଧ୍ୟାବେଳେ ମାନେ ଠାକୁର ପୂଜା କରିବା ତା ଦାୟିତ୍ୱ, ନାଇଁ କି ଧନ? ହଁ ହଁ, ହାଏ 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 ହାଏ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଶନିବାର। ଶନିବାର, ସବିବାର କ'ଣ ବେ? ଶନିବାର। ସବ୍ୟା ସବ୍ୟା। ଚାଲ, ତ ଆୟାନକୁ ଏବେ ଶୁଆଇଦେବି। ଆୟାନ ଖାଇସାରିଛି। ଆୟାନ ଏବେ ଶୋଇକି ଉଠିକି, 5ଟାରେ ଟ୍ୟୁସନ୍ ଅଛି ଯେହେତୁ, ତ ଏବେ ଶୋଇକି ଶୋଇବ, ଶୋଇବି ଉଠିକି ଖାଇକିରି ହେଇଯିବ। ତ ତାକୁ ଶୁଆଇ ସାରିଲା ପରେ ଆମେ ଯାଇକି ଖାଇବୁ। ତ ହଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଆମର ଆଜି ସାଟର୍ଡେ ଦିନଟା କଟୁଛି। ତ ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ତ ଆୟାନ ଏବେ ଶୋଇପଡ଼ିଲା। ଏବେ ଟାଇମ୍ 3ଟା ବାଜିଲାଣି, ଆମେମାନେ ଖାଇନୁ। ତ ଏବେ ଖାଇବୁ। ମୁଁ ଯାଉଛି ଖାଇବା ଗରମ କରିବି। ତାପରେ ମାଛ ମୁଣ୍ଡକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ପୁରା ଛେଚା ହେବ, ପଖାଳ ଖିଆ ହେବ, ଆଉ ଦହି ପଖାଳ। ତ ହଉ, ଆମେମାନେ ଖାଇସାରୁ, ତାପରେ କଥା ହେଉଛୁ। ଏବେ ଶୋଇକି ଉଠିଲା। ଏବେ ତାର କ୍ଷୀର ଆଉ ଛତୁଆ ଗୋଳେଇ ଦେଇଛି, ପିଇକି ଯିବ ଟ୍ୟୁସନ୍। ନୁହଁ ଧନ? ଧନ, ଟ୍ୟୁସନ୍ ଯିବୁ ନା? ଆଁ, ମ୍ୟାମ୍ଙ୍କ ପାଖକୁ ଯିବୁ? ପାଠ ପଢ଼ିବୁ? ପଢ଼ିବୁ ପାଠ? ପାଠ ପଢ଼ିବୁ? ହଁ ହଁ, କନ? ଆଁ, କ'ଣ କହୁଛୁ ଧନ? ମୁହଁ ମୋଡ଼ିଦେନି। ଆଁ, 14 ପୁରୁଷରେ କିଏ ଗୀତ ଶୁଣିଥିଲା ନା? ଶୁଣିଥିଲା ଗୀତ? ଆଁ, ତ 14 ପୁରୁଷରେ କିଏ ଗୀତ ଶୁଣିଥିଲା? ଆଁ।
ହଉ, ମୁଁ ଏବେ ଆୟନକୁ ଖୋଇଦେବି, ତାପରେ ସେ ଟ୍ୟୁସନ୍ ଯିବ। ଯା ଯା, ଚାଲ। ଯା। ତ ସେ ଗଲା ଟ୍ୟୁସନ୍। ମୁଁ ଅଧିକ ସମୟ ରହିଥିଲେ କାନ୍ଦିଥାନ୍ତା ମୋତେ ଦେଖିକି, ସେଇଥିପାଇଁ ତାକୁ ଛାଡ଼ିକି ପଳେଇ ଆସିଲି। ଏନେ ଗଲା, 5ଟା ବାଜିଲା। 5ଟାରୁ 7ଟା, 2 ଘଣ୍ଟା ପରେ ଯାଇକି ଆସିବ। ସେଠି ପହଞ୍ଚି ସାରିଲା ପରେ ଆଉ କାନ୍ଦିବନି, କିନ୍ତୁ ମୁଁ ଯଦି ରହିଥାନ୍ତି, ମୋତେ ଦେଖିକି କାନ୍ଦିଥାନ୍ତା। ଉଫ, ମୁଁ ଯାଉଛି ଟିକେ ଘଣ୍ଟେ ଖଣ୍ଡ ଶୋଇପଡ଼ିବି। ସେ ଆସିବ ଯାଇ 7ଟାରେ, ତ 5ଟା ବାଜିନି, 10 ମିନିଟ୍ ଅଛି। ଘଣ୍ଟେ ଶୋଇକି ଉଠିଲେ ଟିକେ ଫ୍ରେଶ୍ ଲାଗିବ ଆଉ। ହଉ ନା, ଆସିଲୁ ଏବେ? ଧାନି, ଆଇଲୁ? ହାଇ, ତ ବ୍ୟାଗ, ୱାଟର ବୋଟଲ ନେଇ ରଖ, ରଖିଦେ ନେଇକି ରଖ। ନେ ବ୍ୟାଗ, ବ୍ୟାଗ ସେପଟେ ରଖ। ହୁଁ, ସେଇଠି ରଖ। ହୁଁ, ରଖିଦେଲୁ। ୱାଟର ବୋଟଲ ବି ସେଇଠି ରଖ, ଟାଙ୍ଗ। ହୁଁ, ଚାଲ, ହଁ, ଚାଲ ଚାଲ ଚାଲ। ପାଣି ଟିକେ ପିଇ ଦଉନୁ ବାବୁ, ପାଣି ଟିକେ ପିଇଦେ, ପାଣି ପିଇଦେ। ଠାକୁ ମୁଁ ଧୂପ ଦେଇନି, ତୁ ଧୂପ ଦେଇଦେବୁ, ମୁଁ ଶୋଇପଡ଼ିଥିଲି। ଠାକୁ ପୂଜା କରିବୁ? ପୂଜା କରିବୁ? ହଁ, କରିବୁ? ହଉ, ଆଣ, ଆ ଏଠି ନେଇକି ଆ, ଆ। ଶୋଇବାଟା ଠିକ୍ସେ କମ୍ପ୍ଲିଟ୍ ହେଲାନି। ଯେଉଁ ୟା ବାପାଙ୍କର ସାଙ୍ଗମାନେ ସବୁ ଆସିଥିଲେ, ସେମାନେ ଏମିତି ବସିକି କଥା ହଉ ହଉ ଟାଇମ୍ ଗୁଡ଼ା କୁଆଡ଼େ ପଳେଇଲା, ଆଉ ଠିକ୍ସେ ଶୁଆ ହେଲାନି। ତ ଆୟାନ ଏବେ ନେଇକି ଆସିଲି। ଭାବୁଛି କ'ଣ ଟିକେ ଅନଲାଇନ୍ ଅର୍ଡ଼ର କରିକି ଖାଇବି, ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ତାପରେ ମାଛ ବି ଫ୍ରାଏ ବି ଅଛି, ଯେହେତୁ ଦ୍ୱିପହରେ ଖିଆ ହେଇଥିଲା, ଯେଉଁ ସରି, ମାଛ ଫ୍ରାଏ ଖିଆ ହେଇଥିଲା, ଆଉ ନନଭେଜ୍ ଖାଇବା ପାଇଁ ଇଚ୍ଛା ନାହିଁ। ଭାବୁଛି କ'ଣ ଗୋଟେ ଭେଜ୍ ଆଇଟମ୍ ମଗେଇ ଖାଇବୁ। ନାଇଁ ନା, ଭେଜ୍ ଆଇଟମ୍ ଖାଇବା ଆଜି। ଅନେଇଲୁ, ଅନେଇଲୁ ଟିକେ। ତ ହଉ, ଆଇଡ଼ିଆ ଧନ, ବର୍ଷା ପକାଉଛି, ପଳେଇବା ଟିକେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି ବୋଲି ଭାବୁଛି। ତ ଦେଖିବା, ସିଓର ନାହିଁ, ବଟ୍ ଏଇଠି ଏଣ୍ଡିଙ୍ଗ କରିଦେଉଛି। ଆଉ କରେଣ୍ଟ ବି ପଳେଇବ, କ'ଣ କରେ, ବର୍ଷା ପକେଇଲାଣି। କାଲି ଏତେ ଜୋରେ ଟ୍ରାନ୍ସଫର୍ମରର ସାଉଣ୍ଡ ଶୁଭିଲା, ଆମେ ପୁରା ଡରି ଯାଇଥିଲୁ। ବାବୁ, ଦାନି, ସୁନା, କମ୍ here, come here. ଏଇନେ ପୁଣି ଧରିକି ଯିବି, ପାଠ ପଢ଼ିବୁ, ବସିକି ପାଠ ପଢ଼ିବୁ। ର, ମୁଁ ଯାଉଛି, ର। ପାଠ ପଢ଼ା କଥା ଶୁଣିଲେ ଡରିକି ପଳେଇ ଆସିବ। ପାଠ ପଢ଼ିବୁ ନା? କ'ଣ ହେଲା? ଓ, ପେନ୍ ପଡ଼ି ଯାଇଥିଲା। ଅଲ, ମୁଁ ଦେଖିନି ଲୋ ବାବା, ସରି ସରି। ଆ ପଳେଇଆ, ଖଟ ଉପରୁ ପଳେଇଆ, ଖଟ ଉପରୁ ପଳେଇଆ। ହାଏ କହ, ହାଏ, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି କହ। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି କହ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। କହ, ଦେଖିବେ। କହ, ହଉ, ମୁଁ ଏବେ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, see you, advance good night. ଗେଲ କରିଦେଲୁ ମାମାକୁ। ତ ମମ୍ମି।
Mommy, ayo, ayo,
I am good boy. ତ ହଉ, ରହିଯାଉଛି ଏଇଠି, ଆଉ ଭିଡ଼ିଓ କରିହେବନି।
ଆଉ ବର୍ଷା ବି ହେଉଛି। ଯାଉ ଜଲ୍ଦି ଜଲ୍ଦି କ'ଣ ଟିକେ ଅନଲାଇନ୍ ମଗେଇ ଦିଏ, ତାପରେ ଖାଇଦେଇକି ଶୋଇପଡ଼ିବା। ଆଉ ପୁଣି କାଲି ସକାଳେ ଉଠିଲେ ବ୍ଲଗ୍ ଷ୍ଟାର୍ଟ କରିବି। ଯେହେତୁ ସଣ୍ଡେ ଅଛି, ମୋର ଅଫିସ୍ ନାହିଁ, ପୁଣି ଆପଣମାନଙ୍କ ସହିତ ମୋର ସଣ୍ଡେ କେମିତି କ'ଣ କଟିଲା ସେୟାର କରିବି। ତ ଆଜିର ଏଇ ଯେଉଁ ବ୍ଲଗ୍ଟି, ସାଟରଡେର ବ୍ଲଗ୍ଟି, ଏଇଟା ସଣ୍ଡେ ପୋଷ୍ଟ ହେବ, ସଣ୍ଡେ ବ୍ଲଗ୍ଟି ମଣ୍ଡେ ପୋଷ୍ଟ ହେବ। ତ ହଉ, ବାଏ ବାଏ।